ହାଏ ସମସ୍ତଙ୍କୁ, good morning and welcome to another vlog. ଆଜି ହେଉଛି ଶନିବାର। ତ ମୋର ଆଜିଠୁ ପୁରା ଏଇନେ ଗୋଟେ ୱିକ୍ ଯାଏଁ ଛୁଟି ଅଛି। ଆୟନ ଏଇନେ 10 ଦିନ ପର୍ଯ୍ୟନ୍ତ ଛୁଟି ଅଛି। ଏତେ ଜୋରେ ଥଣ୍ଡା, ମୋ ଆଖି ଏଗୁଡ଼ାକ ପୁରା ଲେଞ୍ଜରାରେ ବନ୍ଦ ହେଇଯାଉଛି। ଭଏସ୍ ବି ପୁରା ମାନେ ଇଏ। ଆଜି ଭୋର ଯାଇଥିଲି, ହସ୍ପିଟାଲ ଯାଇଥିଲି, ଯାଇକିନି ମେଡ଼ିସିନ ନେଇକି ଆସିଥିଲି ମାନେ 6ଟା ବେଳୁ। ମାନେ ଏତେ ଜୋରେ ଏଇଟା ମାନେ ଟୋଟାଲି ମାନେ ହାତ ମାରି ହେଲାନି, କିଛି ଢୋକି ହେଲାନି। ଜଷ୍ଟ ଏବେ ଗରମ ପାଣି କରିକି ପୋଛାପୋଛି ହେଇକି ଆସିଲି। ଆଉ ଯେହେତୁ ଆୟନ ଏଇନେ 10 ଦିନ ଛୁଟି ଅଛି, ମୋର ବି ଗୋଟେ ୱିକ୍ ଛୁଟି ଅଛି। ୟା ବାପାଙ୍କର ବି କାମ ଅଛି, କୁଆଡ଼କୁ ବି ଯାଇ ହେବନି ଏଇନେ। ତ କୁଆଡ଼େ ଗୋଟେ ଭାବିଛୁ ଯିବା ଆଉ। ତ ଆଜି କୁଆଡ଼େ ଯିବି, ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ। ତ ଏବେ ମୋର ତ ଅଲରେଡ଼ି ଗାଧେଇକିରି ଆସିଲିଣି। ଗାଧେଇନି ମାନେ ଜଷ୍ଟ ଗରମ ପାଣି କରିକି ପୋଛି ହେଇକି ଆସିଲି। ଆୟନକୁ ବି ଥଣ୍ଡା ଜୋରେ। ତ ଏବେ ଟିକେ ଦେଖିବା, ଚା ଫା ଟିକେ ପିଇଦେବା। ମାନେ ମୁଁ ସକାଳୁ ମେଡ଼ିସିନ ଖାଇ ଦେଇଛି, ଖାଇକି ଗାଧେଇ ନଥିଲି, ଖାଇକି ଖାଇ ଦେଇଛି। ଖାଇଲା ପରେ ଟିକେ ରିଲାକ୍ସ ଲାଗୁଛି। ଧନ, ଟିକେ ଆସିଲୁ ଏଇଠିକି, ଏଇଠି, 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 କମ୍ here ବାବା। ତ ହଉ, ଆୟନ ବାପାଙ୍କର ମନ ଦୁଃଖ, ଆମେ ପଳେଇବୁ ବୋଲି। ପୁଅ ସହିତ ଏତେ ଆକ୍ୱାଣ୍ଟେଡ଼ ହେଇଗଲେଣି, ମାନେ ତାଙ୍କୁ ଭଲ ଲାଗିବନି ସେ ଆମେ ରହିଲେ ବି ସେଠି। ଆଉ କେଉଁଠି ରହିବୁ, ଆପଣ ଭିଡ଼ିଓ ମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ, ଜାଣିପାରିବେ। ଆମେ ସେଠି ରହିଲେ ବି ଆୟନ ବାପା ମଝିରେ ଦୁଇ ତିନି ଥର କ'ଣ ପଳେଇବେ ଦେଖିବା ପାଇଁ ପୁଅକୁ। ତ ହଉ, କଥା କହିବା ପେସେନ୍ସରେ ନାହିଁ, ପୁରା ତଣ୍ଟି ପୁରା ଦରଜ। ଭିଡ଼ିଓରେ ଦେଖନ୍ତୁ, ରୁହନ୍ତୁ। ସେ ଖରାରେ ଟିକେ ଠିଆ ହେଇଛି, ମୋ ଘର ଭିତରେ ଏତେ ଥଣ୍ଡା ଲାଗୁଛି। ମୋର ଗୋଟେ ମନ୍ଦାର ଗଛରେ ଦୁଇଟା କଢ଼ ହେଇଛି। ଏଇ ଯେଉଁ ଫୁଲ ଗୁଡ଼ାକ ମୁଁ ନଷ୍ଟ କରେନି, ଏଇଠି ଆଣି ପକେଇଦିଏ। ଚା ରେଡ଼ି ହେଇଗଲା। ଗଲ। ଆମେ ଏବେ ଚାଲିଲୁ। ଚାଲ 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 ଚାଲ। କୁଆଡ଼େ ଯାଉଛୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିଲେ ଜାଣିପାରିବେ।
ହଁ। ଲୁଣ ପକେଇବି ତ?
ହଁ।
ଯା ଯା, ପୁଅ ଯା, ପୁଅକୁ ନେଇ ଯା।
ଯା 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 ଯା।
କାହାକୁ? ଶ୍ୱଶୁର।
ଓ मारा? क्यों मारा रे उसको? तुम क्यों मारा?
ଇଏ ତା ମାଉସୀ କହୁଛି, ସିଏ ତା ମାଉସୀ କହୁଛି। ମାଉସୀ ରଶ୍ମି।
ଏ ଏବେ ଫୋନ କଥା କହିଲାଣି ସେ।
ହଁ।
ଡ୍ୟୁଟିରେ ମନ ଲାଗୁନଥିବ।
ଏଇଭଳିଆ ପିସ୍ ରହିବ। ତୁ ଏକା ଗୁଣ୍ଡ କରି ପକେଇଥାନ୍ତୁ ଟିକେ ଟିକେ ମିଣ୍ଡି।
ଓହୋ, ତ ଏପଟେ ମନୁ କରୁଛି ଚାଉମିନ। ତ ମୋର ମାନେ ଭଏସ୍ ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ଏ ଦୁଇ ଜଣ ଖାଇସାରିଲେଣି। ଏବେ ଟାଇମ୍ ହେଉଛି 11ଟା ବାଜିଛି। ତ ମନୁ ଚାଉମିନ ବନଉଛି। ଚାଉମିନ ହେଇସାରିଲା ପରେ ଆମେମାନେ ଖାଇବୁ ସମସ୍ତେ। ତ ଦେଖାଉଛି ଆପଣଙ୍କୁ।
ହଁ।
ଶୋଇଲୁ? ଶୋଇପଡ଼ିଛି। ମୁଁ ଆକ୍ଚୁଆଲି ଆସିକି ଆଉ ଭିଡ଼ିଓ କିଛି କରିହେଲାନି, କାହିଁକିନା ମୋ ଭଏସ୍ ଟୋଟାଲି ମାନେ ଡାଉନ୍ ହେଇଯାଇଥିଲା, କିଛି ଶୁଭୁନଥିଲା। ଆକ୍ଚୁଆଲି ମୁଁ ଭଉଣୀ ଘରକୁ ଆସିଛି, ପଳେଇ ଆସିଛି। ଏଇନା 10 ଦିନ ଛୁଟି ଅଛି, ସେଥିପାଇଁ ପଳେଇ ଆସିଛି। ହଁ।